ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ଆଇଶା ଓଡ଼ିଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଯେଉଁ ଗଭର୍ଣ୍ଣର ହାଉସ୍ ରାଜଭବନ ଛକରେ ଥିବା ସେଇଟା, ମାନେ ଆଜି ସେଇଟା ବୋଧେ ୱାନ୍ ଇୟର୍କୁ ଥରେ ଖୋଲେ କି କ'ଣ। ସୋ ମୋତେ ମୋର ଗୋଟେ ସାଙ୍ଗଟା କହିଲା, ଆଜି ଯିବା। ମୁଁ ଏଥିପାଇଁ ପୁରା ରେଡ଼ି ହେଇକି ଯାଉଛି। ଆଉ ଆଜି ପୁରା କୁର୍ତ୍ତୀ ପିନ୍ଧିକି ଯାଇଛି। ମୋତେ କହିଲା, ମୁଁ ବି କୁର୍ତ୍ତୀ ପିନ୍ଧିକି ଅଛି, ତୁ ବି ପିନ୍ଧିକି ଆ। ସେଥିପାଇଁ ମୁଁ ଯାଉଛି କୁର୍ତ୍ତୀ ପିନ୍ଧିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯାଇକି, ଜଲ୍ଦି ଜଲ୍ଦି ଯିବା। ମୁଁ ଆଜି ମୋ ସ୍କୁଟି ନୁହେଁ, ସେ ତା ସ୍କୁଟି ଧରିକି ଆସିବ। ତ ଚାଲନ୍ତୁ। ଏବେ ଆମେ ରାଜମହଲ ପାଖରେ ଯେଉଁ ରାଜମହଲ ଓଭରବ୍ରିଜ୍ ଉପରେ ଆସିକି 1 ନମ୍ବର ମାର୍କେଟ ବିଲ୍ଡିଂ ଏଇଟା। ଧୀରେ ଧୀରେ ହିଁ ସେ ଗାଡ଼ି ଚଲାଉଛି। ମୁଁ ଆଜି ପଛରେ ବସିଛି। ମୁଁ କହିଲି, ମୁଁ ଆଜି ଚଲେଇ ପାରିବିନି, ତୁ ଚଲା, ମୁଁ ପଛରେ ବସିଛି। କେତେ ଗହଳି!
ପୁଅ ମତେ ରାସ୍ତା ଦେଖେଇଦେଲା, ମୁଁ ଗଲି। ତାପରେ
ଏତେ ଲୋକ ଗହଳି ଭିତରେ ଏଠି କ'ଣ ହେଉଛି ଜାଣିବାକୁ ଚେଷ୍ଟା କରିବାକୁ ବି ଇଚ୍ଛା ଥିଲା, କିନ୍ତୁ ଆମେ କରିପାରୁନୁ, ଜାଣୁନୁ, କାରଣ ଏତେ ଗହଳି ଭିତରେ ପୁଣି କିଏ ପଶିକି ଯିବ ଆମର। କିନ୍ତୁ ଜାଣିବାକୁ ଇଚ୍ଛା ନଥିଲେ ବି ଜାଣିବାକୁ ପଡ଼ିଲା କି ଏଇଠି ଟିକେଟ୍ ନ କଲେ ଭିତରକୁ ଯାଇ ହେବନି। ସେଥିପାଇଁ ଆମେ ଟିକେଟ୍ କରିବା ପାଇଁ ଛିଡ଼ା ହେଇଯାଇଛୁ। ଟିକେଟ୍ କରିକି ଏଇନା ଭିତରକୁ ଯିବୁ। ଏବେ ଆମେ ଟିକେଟ୍ କରିସାରିଲୁଣୁ, ଭିତରକୁ ଏବେ ଯିବୁ ଆମେ ଏଣ୍ଟ୍ରି ପଟେ।
ଟିକେଟ୍ ଦେଖିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏତେ ସୁନ୍ଦର ଗାର୍ଡ଼େନ୍ ଗୁଡ଼ା ଦେଖିକି ମନ ପୁରା ଖୁସି। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲାଗିଛି। ମୋ ମନ ତ ପୁରା ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ हो गया। ତାପରେ ଏଠି କିଛି ଲୋକଙ୍କ ଫଟୋ ସୁଟ୍ ବି ଚାଲିଛି। ଓ ମାଇ ଗଡ଼୍! ତାପରେ ଏ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ହେଇଛି। ଆଉ ତାପରେ ଆମେ ଏବେ ସେପଟକୁ ଯିବୁ। ସେପଟ ତ ବଢ଼ିଆ ପ୍ଲେସ୍ ଅଛି, ବଟ୍ ଫଟୋ ଉଠାଇବା ବହୁତ ବଢ଼ିଆ ଜାଗା, ବଟ୍ ଗହଳି ଟିକେ ଅଧିକ। ଆଉ ସେ ଯେଉଁ କଲରଫୁଲ୍ ଫୁଲ ଗୁଡ଼ା ଦେଖିକି ମାନେ ଆହୁରି ବଢ଼ିଆ ଲାଗୁଛି। ଏଇ ଜାଗାଟା ତ ଟୋଟାଲି ମୋ ମନରେ ବସିଗଲା। ବହୁତ ସୁନ୍ଦର ଜାଗାଟା ଏଇଟା, ଖାସ କରିକି ଏଇ ଜାଗାଟା।
ଭାରତ ମାତା କି ଜୟ। ଗେଣ୍ଡୁ ଫୁଲ ବାସ୍ନା ହଉଛି। ବୁଲୁଛୁ, କେତେ ବଢ଼ିଆ ବଢ଼ିଆ ମାନେ ଫୁଲ ଲାଗିଛି, କଲରଫୁଲ। ନନ୍ଦନକାନନ ଭିତରେ ବୁଲିଲା ଭଳିଆ ମୋତେ ଲାଗୁଛି। ଆଗରେ କେତେ ଡିଅର ଅଛନ୍ତି, ଡିଅର। ପୁରା ତ ଜୁ ଆଉ। ଡିଅର ପାର୍କ ମୁଁ ରାଉରକେଲା ନା କୋଉଠି ଗୋଟେ ଥିଲାବେଳେ ଯାଇଥିଲି। କେତେ ପୁରା। ହୁଁ। ମତେ ଗୋଟେ କ'ଣ ବାଘ ଭଳିଆ ଦେଖାଯାଉଛନ୍ତି।
ଲୋକ ଏଠି ହରିଣକୁ ଦେଖୁଛନ୍ତି।
ମ୍ୟାମ୍, ସେ ଯେଉଁ ଆମର ଫଟୋ ପ୍ରୋବ୍ଲେମ୍, ସେମାନେ ଯେଉଁ
ବହୁତ କମ୍ ଟାଇମ୍ରେ ବୁଲା ସାରିକି ଏବେ ଆମେ ରିଟର୍ନ କରିବାକୁ ବାହାରିଲୁ। ଆଉ ଏବେ ଆମେ ରିଟର୍ନ ବି କରୁଛୁ। ଆଉ କୁଆଡ଼େ ଯିବୁ କି ନାହିଁ ଭାବୁଛୁ। ସେପଟେ ବି ଗୋଟେ ୱାଟର ଇଏ ଅଛି, ଫାଉଣ୍ଟେନ୍ ଅଛି। ଜୟଦେବ ବାଟିକା ଆଉ ଇଏର ମିକ୍ସ, ଆଉ କ'ଣ ସେଟା, ନନ୍ଦନକାନନର ମିକ୍ସ। ସାଡ଼େ ତ ଯାଇ ହୁଅନ୍ତା, ମୁଁ ଡେଙ୍କି ଏନେ ପଳାନ୍ତି। ଆଉ ନାଇଁ, ଏପଟେ ଛୋଟିଆ ଛୋଟିଆ ମାଛ ଗୁଡ଼ା ବୁଲୁଛନ୍ତି। ଏଇ ଦେଖ, ତା ଭିତରେ ଗଛ ଲାଗିଛି। ଆଡ଼େ ମୟୂର ଅଛି। ଏଇଠି ଗୋଟେ ମୟୂର ଅଛି। I think ଆପଣମାନେ ଜାଣିପାରୁଥିବେ କି ନାହିଁ, ଭିଡ଼ିଓରେ ଜଣା ତ ପଡ଼ୁନି। ଆଉ ସେଠି ଗୋଟେ।
ଉପରେ ଉପରେ ଗଛ ଉପରେ, ଉପରେ ଗଛ ଉପରେ।
ତଳକୁ ଆରେ ଭାଇ। ଏଇଟା ତ ମୟୂର ଫୟୂର ନୁହେଁ, ଏଇଟା ଆଉ ଗୋଟେ କଣଟା, ଆଉ ଗୋଟେ ନୋ, ଏଇଟା କଣଟା?
ମୋର କଟିଲେ ବି ଟିକେ ଚଳିବ, ଆପଣ ଦେଖିଲେ ବୋଲି କମ୍ପେୟାର କରିପାରିବେ।
ହଁ।
ମୁଁ ଏପଟ ସେପଟ କରେ, ଠିକ ଅଛି ଏଇଟା।
ଛୋଟ ନନ୍ଦନକାନନ। ଆଉ କିଛି ଅଛି ନା କିଛି ନାହିଁ? ଛି, ଗ୍ୟାସ୍ ଛଡ଼ା କିଛି ନାହିଁ। କେତେ ଯେ ଗ୍ୟାସ୍ ଅଛି। ବାଜରି।
ପୁଣି ଏକ।
Cute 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 ଦେଖାଯାଉନି। ଦେଖାଗଲା ସାଇଡ୍ରେ। ଏଠି ଆମେ ଆଣିଲୁ କର୍ନ ଖାଇବାକୁ। ଗୋଟାଏକୁ ଆମେ ଦୁଇ ଜଣଙ୍କ ଖାଇଦେବୁ ହାଫ୍ ଆଣ୍ଡ ହାଫ୍ କରିକି। ତାପରେ ଭାବିଛୁ ଗୁପଚୁପ୍ ଖାଇବୁ ଘରେ। ତାପରେ ଏଇନେ ଯିବି ମୋ ଅପାଙ୍କ ଘରକୁ, କାରଣ ଅପା ମାନେ ଅପାଙ୍କ ଘରେ ମୁଁ ରାତିରେ ରହୁଛି। ସୋ ମୁଁ ଏଇନେ ଯିବି ଅପାଙ୍କ ଘରକୁ। ଶୁଭ ଏଠି ବସିଛି। ଆଉ ଗଲା ପରେ କ'ଣ ହେବ, ଟିଭି ଫିଭି ଟିକେ ଦେଖିବି। ଅପା ଘରକୁ ଗଲା ମାନେ ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼ୁଛୁ ଆମେ। ଜମା ଅଧିକ ଟାଇମ୍ ଯାଇ ରହୁନି, ଶୋଇପଡ଼ୁଛୁ ଜଲ୍ଦି। ନିଦ ବି ହେଇଯାଉଛି ସେଠି ଜଲ୍ଦି, ଖାଇବା ପିଇବା ବି ହେଇଯାଉଛି, ଶୋଇପଡ଼ୁଛୁ ଆମେ। ତ ଚାଲନ୍ତୁ, ଏଇନେ ଅପା ଘରକୁ ଯିବା। ଶୁଭ ମୋତେ ନେଇକି ଏଇନେ ଛାଡ଼ିବ ଅପା ଘରେ। ଆକ୍ଚୁଆଲି ମୁଁ ରହିଯାଇଥାନ୍ତି ମୋ ଅପା ଘରେ, ତାପରେ ମୁଁ କହିଲି ନାଇଁ, ମୁଁ ଯାଉଛି ଘରକୁ ଯାଇକି ଆସିବି। ଆସିଲି, ତାପରେ ଏଇନେ ଯିବି ଶୁଭମ ସାଙ୍ଗେ। ଶୁଭମ ନେଇ ଛାଡ଼ିବ। ବୁଲିବାକୁ ବି ତ ବୁଲିବାକୁ ନେବ ତ ଆହୁରି ବଢ଼ିଆ କଥା। ଆମେ ଏବେ ଯାଉଛୁ ଅପା ଘରେ। କଣ ପାଇଁ?
ତଳ ଜାଗା ଫୋପାଡ଼ିଛି ସେ। ଭିଡ଼ିଓ କରୁଛି, ଭିଡ଼ିଓ କଲ୍ ନୁହେଁ, ଭିଡ଼ିଓ।
କାହିଁକି?
ଏଇଟା।
ବାବୁ, ମୋ କ୍ଲିପ୍ କଣ କଲୁ ଦେଖିଲୁ?
ମତେ ଖୋଜୁଥିଲୁ?
କେତେ ଥର ଯାଇ ଖାଇନି, ଗଲା କୁନୁ ମୋଟି ଆଇଲେ ଖାଇନି।
ଆରେ, ଇଏ କ'ଣ? ଆଡ଼ିକ ନେଲୁ ତକିଆ ଭିତରେ କାଇଁ ମୁହଁ ପୁରେଇ କାନ୍ଦୁଛୁ? ଆଡ଼ିକ ନେଲୁ। ଓ, ମୁଁ ଯାଉନି ସେପଟକୁ, ଏଇଠି ଅଛି, କାନ୍ଦେନି। ବୋଉ କି କାନ୍ଦ, କୁଚୁ କୁଚୁ। ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଶୋଇବାକୁ। ବାବୁନ ବି କାନ୍ଦିଲାଣି, ମୁଁ ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ବାବୁନୁ କେମିତି ମନ ଦୁଃଖ କରୁଛି, ଦେଖନ୍ତୁ। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏବେ ରହୁଛି, ବାଏ, ନମସ୍କାର।